ଆଜି ପବିତ୍ର ରାମନବମୀ। ଶ୍ରୀମନ୍ଦିରରେ ଆଜି ରାମନବମୀକୁ ନେଇକି ଯେଉଁଠି ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ସେପଟେ ବିଭିନ୍ନ ରାମ ମନ୍ଦିରରେ ଆପଣ ଦେଖୁଛନ୍ତି ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ମଧ୍ୟ ରହିଛି। ଜନ୍ମୋତ୍ସବ ଆଜି ପାଳନ କରାଯାଉଛି। ସକାଳୁ ଧୂପ ଦୀପ ନୈବେଦ୍ୟ ସହିତ ପ୍ରଭୁଙ୍କ ନିକଟରେ ନିଜର ମନର କଥାକୁ ଜଣାଉଛନ୍ତି ଭକ୍ତମାନେ ଏବଂ ଯେଉଁଥିପାଇଁ ସକାଳୁ ଅନେକ ସଂଖ୍ୟାରେ ଭକ୍ତମାନେ ଆସି ପହଞ୍ଚିଛନ୍ତି ବିଭିନ୍ନ ମନ୍ଦିରରେ। ଯଜ୍ଞ, କୀର୍ତ୍ତନ, ହୋମ ଯଜ୍ଞ ସହିତ ପୁରା ପରିବେଶ ଭକ୍ତି ଭାବମୟ ରହିଛି ଏବଂ ଆଜି ବିଭିନ୍ନ ସ୍ଥାନରେ ଥିବା ରାମ ମନ୍ଦିରରେ ଭକ୍ତଙ୍କର ଭିଡ଼ ସହିତ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଆରାଧନା କରୁଛନ୍ତି ଭକ୍ତମାନେ। ଏସବୁ ଭିତରେ ବିଭିନ୍ନ ଯେଉଁ ପ୍ରତିଷ୍ଠିତ ରାମ ମନ୍ଦିର ଗୁଡ଼ିକ ରହିଛି, ସବୁଠି କିଭଳି ଭକ୍ତିଭାବମୟ ପରିବେଶ ରହିଛି ତାକୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ କିଛି ସମୟ ପୂର୍ବରୁ ଆପଣଙ୍କୁ ସୀମାଞ୍ଚଳ ମଧ୍ୟ ପୁରୀର ଦୃଶ୍ୟ ଦେଖାଉଥିଲେ। ଏବେ ଯିବା ଟିକେ ଜୟପୁରକୁ। ଜୟପୁରରୁ ଆମ ପ୍ରତିନିଧି ରମେଶ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ରମେଶ, ଜୟପୁରରେ ଶ୍ରୀ ରାମନବମୀକୁ ନେଇ, ପବିତ୍ର ରାମନବମୀକୁ ନେଇ ଆଜି କେମିତି ପରିବେଶ ରହିଛି? ବିଭିନ୍ନ ରାମ ମନ୍ଦିରରେ କେତେ ଭିଡ଼ ଆପଣ ଦେଖୁଛନ୍ତି? ବ୍ୟବସ୍ଥା କେମିତି ରହିଛି?
ନିଶ୍ଚିତ ରୂପରେ ସୁଶ୍ରୀ, ଦେଖନ୍ତୁ, ମୁଁ ଜୟପୁର ସହର ରାମ ମନ୍ଦିର ପରିସରରେ ଅଛି। ମୁଁ କ୍ୟାମେରା ପର୍ସନ କହିବି ଆପଣ ଦେଖିବାକୁ ଚିତ୍ର ଖାଲି ଦେଖନ୍ତୁ। ସକାଳୁ ସକାଳୁ ପ୍ରବଳ ଭିଡ଼ ରାମ ମନ୍ଦିରରେ ଦେଖିବାକୁ ମିଳୁଛି ଶ୍ରଦ୍ଧାଳୁଙ୍କ, ଭକ୍ତଙ୍କର କହିପାରିବା। ଇଏ ହେଉଛି ରଘୁନାଥ ମନ୍ଦିର ନାଁରେ ପରିଚିତ। ଜୟପୁର ସହର ରାଜାନଗର ଛକରେ ରହିଛି ଏ ମନ୍ଦିରଟି। ଆପଣ ଯୁଆଡ଼ୁ ଦେଖିଲେ ବି ଧାଡ଼ି କମିବାରେ ନାଁ ନେଉନି ଏବଂ ସହରର ଚିତ୍ର ଯଦି ଆମେ ଦେଖିବା ତାହେଲେ କେଉଁଠି ନା କେଉଁଠି ଗେରୁଆମୟ ହୋଇ ରହିଛି। ଖାସ କରି ଯଦି କହିବା ଆଜିର ଦିନରେ କେଉଁଠି ନା କେଉଁଠି ପୂର୍ବରୁ ଏଭଳି ଏକ ଚିତ୍ର ଗୋଟିଏ ଦିନ ଦେଖିବାକୁ ମିଳୁଥିଲେ, ଗଲା 3 ଦିନ ହେଲାଣି ମନ୍ଦିରରେ ଭିଡ଼ ଦେଖିବାକୁ ମିଳୁଛି ଏବଂ ସକାଳୁ ସକାଳୁ କିଏ ତ ରାତିରୁ ଆପଣ ଦେଖୁଥିବେ ଧାଡ଼ି ଯୁଆଡ଼ୁ ଦେଖିଲେ ସିଆଡ଼ୁ। ଏ ହେଉଛି ରାଜାଙ୍କର ଗୋଟେ ପ୍ରକାର କହିପାରିବା ଉଆସ ଥିଲା ଏବଂ ତା ଭିତରେ ରଘୁନାଥ ମନ୍ଦିର ପୂର୍ବରୁ ମଧ୍ୟ ରାଜାଙ୍କ ପୂଜା ଅର୍ଚ୍ଚନା ଚାଲିଥିଲା। ଆଉ ଏ ଭିତରେ ମନ୍ଦିରଟି ରହିଥିବାରୁ ହୁଏତ ଜାଗାଟି ଛୋଟ, କିନ୍ତୁ ଲୋକଙ୍କ ପ୍ରବଳ ଭିଡ଼ ରହିଛି। ସମସ୍ତେ ଗୋଟିଏ ଦର୍ଶନ ଟିକେ କରିବେ, ନଡ଼ିଆ ଭାଙ୍ଗିବେ ଏବଂ ପୂଜା ଅର୍ଚ୍ଚନା ଟିକେ କରିବେ, ସେଥିପାଇଁ ସମସ୍ତଙ୍କ ହାତରେ ନଡ଼ିଆ ଭୋଗ ଧୂପ ଧରିକିରି ଛିଡ଼ା ହେଇଛନ୍ତି। ମନ୍ଦିରକୁ ଯିବା ପାଇଁ ହେଲେ ଯେଭଳି ବାଟ ରହିଛି ବା ମନ୍ଦିର ଦର୍ଶନ, ପ୍ରଭୁଙ୍କର ଦର୍ଶନ କରିବାକୁ ହେଲେ ଏଭଳି ଭିଡ଼ ରହିଛି, ଭିତରକୁ ଯାଇ ହେଉନାହିଁ। କେଉଁଠି ନା କେଉଁଠି ଯଦି ଆମେ ଦେଖିବା ଏସବୁ ଭିତରେ କ'ଣ ହେଲା କି ଆପଣ କେତେବେଳେ ଆସିଲେଣି ସବୁ ଏଠିକି?
ଆମେ ଆସିଲୁଣୁ ପ୍ରାୟ 2 ଘଣ୍ଟା ହେବ। 2 ଘଣ୍ଟାରୁ ଆସିକି ଲାଇନ୍ରେ ଠିଆ ହେଇଛୁ। ହେଲେ ଭଗବାନଙ୍କର ଦୟା ଥିବାରୁ ଆମେ ଆଜି ଦର୍ଶନ କରିପାରିଲୁ ଭଗବାନଙ୍କର।
ଖୁସି?
ବହୁତ ଖୁସି ଲାଗିଲା। ଭଗବାନଙ୍କ ଆଜି ଶ୍ରୀରାମ ନବମୀ ଥିଲେ, ଆମକୁ ଭଗବାନଙ୍କ ଦର୍ଶନ ମିଳିଲା, ସେଟାରେ ଆମେ ବହୁତ ଖୁସି।
ଖୁସି ଲାଗିଲା। ସୁଶ୍ରୀ, ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁଙ୍କର, କିନ୍ତୁ ମୁଁ ଯଦି ସାମ୍ନା ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି, ଦେଖନ୍ତୁ ସମସ୍ତେ ଭିତରେ ଦୀପଦାନ କରିବା ପାଇଁ ସୁଯୋଗ ପାଇପାରୁନାହାନ୍ତି, କିନ୍ତୁ ମନ୍ଦିର ବାହାରେ ଯେଉଁ ପ୍ରାଙ୍ଗଣ ରହିଛି ସେଥିରେ ସମସ୍ତେ ଦୀପ ପ୍ରଜ୍ୱଳନ କରୁଛନ୍ତି ଆଉ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଏହି ସମୟକୁ କେତେ ସମୟ ଗଲେ ମଧ୍ୟ, ସମୟ ଗଡ଼ିଲେ ମଧ୍ୟ ତାଙ୍କୁ ଜଣାପଡ଼େ ନାହିଁ ଯେ ଆମେ ଏଠାରେ ମନ୍ଦିରରେ ଧାଡ଼ିରେ ଛିଡ଼ା ହେଇଛୁ ଏବଂ ଦର୍ଶନ କରିବା ପାଇଁ। ସମସ୍ତେ ଅଳ୍ପ ଦର୍ଶନ କରିବେ ଏବଂ କରିବେ। ମା, ଆପଣମାନେ କେତେବେଳେ ଆସିଲେଣି ସବୁ ଏଠିକି?
ଅଧଘଣ୍ଟା ପରା ହେଲାଣି ଆସିଛୁ।
ଦୀପ ଭିତରେ ଜାଳି ପାରୁନା?
ନାଇଁ, ବାହାରେ କା ଜଳା ହବ।
ଲମ୍ବା ଧାଡ଼ି ଜଗିକି ଦର୍ଶନ କରିବେ?
ହଇ। ହଁ, କରିବୁ ନା, ଆଉ ଆସିଛୁ ବୋଲେ କରିବୁ କା।
ନିଶ୍ଚିତ। ତା ସହିତ ସୁଶ୍ରୀ, ଆଜି ଯେହେତୁ ମହାରାଷ୍ଟ୍ରରୁ ମଧ୍ୟ 70 ଜଣିଆ ଏକ ଟିମ୍ ଆସିଛନ୍ତି, ଯିଏକି ଆଜି ରାମ ନବମୀ ଉପରେ ଯେଉଁ ପଟୁଆର ବାହାରିବ ସନ୍ଧ୍ୟା 4ଟା ସମୟରେ ଏହି ମନ୍ଦିର ପର୍ଯ୍ୟନ୍ତ ଆସିବ, ମନ୍ଦିରଠୁ ଦଶହରା ପଡ଼ିଆ ପର୍ଯ୍ୟନ୍ତ ଯିବ। କେଉଁଠି ନା କେଉଁଠି ତାହା ଏକ ମୁଖ୍ୟ ଆକର୍ଷଣ ପାଲଟୁଛି, କାରଣ ମହାରାଷ୍ଟ୍ରରୁ ଯେତେବେଳେ ପୁଅ ଝିଅଙ୍କର ଏକ ଟିମ୍ ଆସିଛି ତାକୁ ସମସ୍ତଙ୍କ ଅପେକ୍ଷା। ଏସବୁ ଭିତରେ କେଉଁଠି ନା କେଉଁଠି ଆପଣ ଯଦି ଦେଖିବେ, ମୁଁ ଅନେକ ମହିଳାମାନେ ଛିଡ଼ା ହେଇଛି, ତାଙ୍କ ସହିତ ମଧ୍ୟ ମୁଁ କଥା ହେବାକୁ ଚେଷ୍ଟା କରିବି। ଆପଣ ସବୁ କେତେବେଳେ ଆସିଲେଣି?
ଆମେ ହେଲାଣି ଘଣ୍ଟାଟି।
ହଁ, ଧାଡ଼ି ବାନ୍ଧି ରହିଛନ୍ତି?
ହଁ।
ଦର୍ଶନ ହେଇନି ଏପର୍ଯ୍ୟନ୍ତ?
ନାଇଁ।
ଆପଣ କେତେବେଳେ ଆସିଲେଣି?
ଅଧଘଣ୍ଟା ହେଲାଣି।
ଆଗରୁ ଆସିଥିଲେ ନା ଆଜି?
ନାଇଁ, ଆଗରୁ ଆସିଥିଲି।
କ'ଣ କ'ଣ ସାଥିରେ ଆଣିଛନ୍ତି ସବୁ ପୂଜା? କ'ଣ ଆଜି ଭୋଗ କରିବେ ରାମ ନବମୀ ଉପରେ ମନ୍ଦିରରେ ରାମଙ୍କର?
ରାମଙ୍କର।
ହଁ, କ'ଣ ଭୋଗ କରିବେ?
ନଡ଼ିଆ କଦଳୀ ଆଉ
ସବୁ। ନିଶ୍ଚୟ ଗୋଟେ ପ୍ରକାର ଉତ୍ସାହ ସବୁ ଦେଖିବାକୁ ମିଳୁଛି ଏମାନଙ୍କ ଭିତରେ। କେତେବେଳେ ଆସିଲେଣି ଆପଣ?
କେତେବେଳୁ ଆସିଲେଣି? 10ଟାରୁ ଆସିଲେଣି।
ଭିଡ଼ ଜଣା ପଡୁନି?
ଆଜ୍ଞା।
ଆଜି ଯେତେ ହେଲେ ମଧ୍ୟ ଦର୍ଶନ କରିବେ?
ଆଜ୍ଞା।
ସମୟ ଗଡ଼ିଲେ ମଧ୍ୟ?
ଆଜ୍ଞା।
ସମସ୍ତେ ସୁଶ୍ରୀ, ଏ ହେଉଛି ଗୋଟେ ଚିତ୍ର ବାହାରର ଉଲ୍ଲାସ ସହିତ, କାରଣ ଆପଣ ଦେଖିପାରୁଥିବେ ଅନେକ ସମୟରେ ଆମେ ଅନେକ ଜାଗାରେ ଏହିଭଳି ଗହଳି ଚିତ୍ର ଦେଖିବାକୁ ମିଳୁଥିଲା, କିନ୍ତୁ ଆଜି ଏକ ଏଭଳି ଏକ ଚିତ୍ର ରହିଛି ଯେଉଁ ଚିତ୍ର ଭିତରେ ଏମାନେ ସମସ୍ତେ ହାତରେ ଭୋଗ, କିଏ ତ କାକୁଡ଼ି, କିଏ ଫୁଲ ଧରି ଜଗିଛନ୍ତି। ଖରାକୁ ଖାତିରି ନାହିଁ, ଗରମ ରହିଲେ ମଧ୍ୟ ଦର୍ଶନ କରିବା। ଆଉ ତଳେ ଯଦି ଆମେ ଦେଖିବା, ଭିତରେ ଦୀପ ଜାଳିବାର ସୁବିଧା ପାଇପାରୁନାହାନ୍ତି, ତଳେ ସବୁ ଦୀପ ଜାଳୁଛନ୍ତି। ଆଉ ମନ୍ଦିର ଭିତରୁ ଆପଣ ଦେଖିଲେ ଗେଟ୍ ଭିତରେ ଯଦି ଚିତ୍ର ଆପଣଙ୍କୁ ଦେଖେଇବି ତାହେଲେ ଯିବା ପାଇଁ ବାଟ ନାହିଁ। ଏଭଳି ମହିଳାଙ୍କ ଭିଡ଼, ଗୋଟେ ପଟେ ମହିଳାଙ୍କ।
ଲାଇନ୍ ଅଛି, ଅନ୍ୟପଟେ ପୁରୁଷଙ୍କ ଲାଇନ୍ ଅଛି। ଏଇଠି ଜଣେ ମହିଳା ଧରିଛନ୍ତି ହାତରେ ବିଭିନ୍ନ ପ୍ରକାର ଫଳ। ଆପଣ ବର୍ତ୍ତମାନ ଆମ୍ବ ପାଇଲେଣି, ଆମ୍ବ କଷି ଧରିଛି, ଆମ୍ବ କୋଉଠୁ ଆଣିଲେ?
ଏ ମାର୍କେଟରୁ।
ମିଳୁଛି ଆମ୍ବ?
ହଁ, ପାଚିଲା ଆମ୍ବ ତ ନାହିଁ, କଞ୍ଚା ଆମ୍ବ।
କ'ଣ କ'ଣ
ଆଉ ଏଇ ସପଟା, କଦଳୀ ଆଉ କାକୁଡ଼ି ଆଉ ଏମିତି ସବୁ ଫଳ ଆଉ।
ବାଛି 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 ଆଣିଛନ୍ତି ସବୁ?
ନାଇଁ, ସେମିତି କିଛି ନାହିଁ, ଯାହା ମାର୍କେଟକୁ ଆସିଛି ସେଇ ଅନୁସାରେ ଆଉ ସିଜିନ୍ ଅନୁସାରେ ଆଉ।
ସିଜନ ଅନୁସାରେ ଆଜି ପ୍ରଭୁ ରାମଙ୍କୁ ଭୋଗ ଲଗେଇବେ, ସେଥିପାଇଁ ସିଜନ ଅନୁସାରେ କୋଉଠି ନା କୋଉଠି ଆମ ସହିତ ବୁଢ଼ୀମା। ମା, କେତେବେଳେ ଆସିଲେ ତମେ ମନ୍ଦିରକୁ?
ଆସିଲି ଏବେ ଆଇଲାଣି, ଘଣ୍ଟାଟି ହେଲା, 2 ଘଣ୍ଟା ହେଲା।
ହଁ ମା, ଆଜି ଏତେ ଭିଡ଼?
ହଁ, 9ଟାରୁ ଆଇଲିଣି। ହଁ, ଏତେ ଭିଡ଼, ବେଶୀ ଭିଡ଼।
ହଁ, ଆଗରୁ କେବେ ଦେଖିବାକୁ ମିଳିନଥିଲା।
ହଁ। ହଁ, ଆଗରୁ ଏତେ ଭିଡ଼ ନଥିଲା ଆଜ୍ଞା।
ହଁ,
ବସିକିରି ଆମେମାନେ କେତେ ସୁନ୍ଦର ସବୁ ଯାଉଥିଲୁ। ଏବେ ଲୋକ ପ୍ରବଳ, ଆଉ କ'ଣ କରିବା, ଗହଳି ଆଉ।
ଆପଣ ଭିତରକୁ ଯାଇପାରିଲେ?
ହଁ, ଗଲି।
ଦର୍ଶନ ହେଲା?
ଦର୍ଶନ ହେଲା, ଭଗବାନ ଦର୍ଶନ ହେଲା। ହଁ, ନଡ଼ିଆ।
ନିଶ୍ଚିତ ସୁଶ୍ରୀ, ଏ ହେଉଛି ଜୟପୁର ଚିତ୍ର, ଯାହାକି କହିପାରିବା ଗୋଟିଏ ପ୍ରକାର ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛି। ମହିଳାଙ୍କ ଭିଡ଼ ଭିତରେ ରହିଛି ଏବଂ ଚାରିଆଡ଼େ ଯଦି ଦେଖିବା ସମସ୍ତଙ୍କ ପାଖରେ ଭୋଗ ଥାଳି ଧରି ଅପେକ୍ଷା କରିଛନ୍ତି, ରାମଙ୍କର ଦର୍ଶନ କେତେବେଳେ ହେବ, ଭୋଗ ଆମେ କେତେବେଳେ ଲଗେଇବୁ। ଏ ହେଉଛି ଜୟପୁର ସହରର ରାମ ମନ୍ଦିରର ଚିତ୍ର। ସୁଶ୍ରୀ।
ନିହାତି ଜୟପୁରରୁ ଆମକୁ ରମେଶ ଦେଖାଉଥିଲେ ପ୍ରତିନିଧି କି କେମିତି ହଜାର ହଜାର ସଂଖ୍ୟାରେ ଭକ୍ତ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ଭୋଗ ଟିକେ ଲଗାଇବା ପାଇଁ। ଏ ଚିତ୍ର କେବଳ ଜୟପୁରର ନୁହେଁ, ବିଭିନ୍ନ ସ୍ଥାନରୁ, ଖୋର୍ଦ୍ଧାରୁ ଦେଖୁଥିଲେ, ପୁରୀରେ ଦେଖୁଥିଲେ, ସମ୍ବଲପୁର, ପ୍ରତ୍ୟେକ ଜାଗାରେ ଆଜି ରାମ ମନ୍ଦିରରେ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଯିବା କେନ୍ଦ୍ରାପଡ଼ାରେ କେମିତି ମାହୋଲ ରହିଛି, ପରିବେଶ ରହିଛି ଦେଖିବା। ମୋ ସହିତ ପ୍ରତିନିଧି ସନ୍ତୋଷ ଯୋଡ଼ି ହେଉଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାରେ ଶ୍ରୀ ରାମନବମୀକୁ ନେଇ ଭକ୍ତଙ୍କ ଭିତରେ କିଭଳି ଉତ୍ସାହ ପରିଲକ୍ଷିତ ହେଉଛି, ବିଭିନ୍ନ ମନ୍ଦିର ଗୁଡ଼ିକରେ ଭିଡ଼ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଭକ୍ତିମୟ ପରିବେଶ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ। ପ୍ରଭୁ ଶ୍ରୀରାମଙ୍କର ଆଜି ଯେହେତୁ ଜନ୍ମୋତ୍ସବ ପାଳନ କରାଯାଉଛି, ତେଣୁ ଦେଖୁଛନ୍ତି କିଭଳି ଭାବେ ଲମ୍ବା ଧାଡ଼ି ଲାଗିଛି। ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ। ଆମେ ଦେଖୁଛେ ଯେଉଁ ରାମ ମନ୍ଦିରରେ ଯେଉଁ କିଭଳି ଭାବେ ଭବ୍ୟ ଆୟୋଜନ କରାଯାଇଛି, ଗୋଟେ ପଟେ ସାଧାରଣ ଲୋକମାନଙ୍କର ଭିତରେ ଭିଡ଼ ରହିଛି। ଆପଣ ଆସିଥିଲେ ଠାକୁରଙ୍କ ଦର୍ଶନ କରିବା ପାଇଁ, ରାମ ମନ୍ଦିରରେ କ'ଣ ଏମିତି ରାମଙ୍କର ପୂଜା କରିବାର କ'ଣ ବ୍ୟବସ୍ଥା ରହିଛି, ଆପଣଙ୍କର କ'ଣ ଚିନ୍ତାଧାରା?
ମାନେ ବହୁତ ସାରେ ବହୁତ ଏଠି ବ୍ୟବସ୍ଥା ଭଗବାନ ଶ୍ରୀରାମଙ୍କ ପାଇଁ। ଆମେ ତ୍ରେତୟା ଯୁଗର ଆଡ଼କୁ ନେଇଯାଉଛୁ। ସେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ଥିଲେ, ବର୍ତ୍ତମାନ ତ କଳିଯୁଗ। କିନ୍ତୁ ଶ୍ରୀରାମଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ଏ ମନ୍ଦିରକୁ ଆସିଛୁ ଦର୍ଶନ କରି।
ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦୂର ଦୂରାନ୍ତରୁ ସମସ୍ତେ ଛୁଟି ଆସିଛନ୍ତି, ଠାକୁରଙ୍କର ଆଜି ଦର୍ଶନ କରିବାକୁ ଆସିଛନ୍ତି। ଆଜି ଲମ୍ବା ଧାଡ଼ି, କ'ଣ ଏମିତି ଭକ୍ତି ମନରେ କି କି ପ୍ରକାର ଭାବନା?
ଆଜି ଯେହେତୁ ବର୍ଷକରେ ଶ୍ରୀରାମର ନବମୀ ଆଜି ପାଳନ କରାଯାଉଛି, ଆମେ ଯେହେତୁ ହିନ୍ଦୁ ଧର୍ମର ପ୍ରତୀକ, ତେଣୁ ସେଥିପାଇଁ ରାମଚନ୍ଦ୍ରଙ୍କର ଉଦ୍ଦେଶ୍ୟରେ ଆଜି ଆମେ ମାନେ ପ୍ରତ୍ୟେକ ବର୍ଷରେ ପାଳନ କରାଯାଉଛି। ସେଥିପାଇଁ।
ନିଶ୍ଚିତ ଭାବରେ ରାମ ଯେହେତୁ ଆଜି ପାଳନ କରାଯାଉଛି, ଆମେ ଦେଖିବା କିଭଳି ଭାବେ ଯଜ୍ଞ କୁଣ୍ଡର ବ୍ୟବସ୍ଥା କରାଯାଇଛି। ଠାକୁରଙ୍କର କିଛି ଉପରେ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜି ହେଉଛି ପ୍ରଭୁଙ୍କର, ଆଜି ହେଉଛି ରାମ ନବମୀ। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଆନନ୍ଦ, କ'ଣ ପାଇଁ ଏମିତି ଠାକୁରଙ୍କ ପ୍ରତି ଗୋଟେ ଭବ୍ୟ ଧାରଣା କ'ଣ ପାଇଁ?
ଆଜି ହେଉଛି ପବିତ୍ର ରାମନବମୀ ଉତ୍ସବ। ଏହା ଆମ ହିନ୍ଦୁର ସବୁଠୁ ବଡ଼ ଉତ୍ସବ। ସେହି ପରିପ୍ରେକ୍ଷୀରେ ଆଜି ପୁରପଲ୍ଲୀ ଉତ୍ସବ ମୁଖର ହେଇଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠୁ ବଡ଼ କାର୍ଯ୍ୟକ୍ରମ ହେଉଛି ଆମ ଏଇ ତିନି ମୁହାଣୀର ରାମ ମନ୍ଦିର। ସେଇଥିପାଇଁ ହଜାର ହଜାର ଭକ୍ତଙ୍କର ଆଜି ଏଠି ସମାଗମ ହୋଇଛି। ଏବଂ।
ଭାବରେ ହଜାର ହଜାର ଭକ୍ତଙ୍କ ସମାଗମ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, କାରଣ ଯେହେତୁ ପ୍ରଭୁ ରାମଚନ୍ଦ୍ରଙ୍କର ଆଜି ଦେଖୁଛନ୍ତି କିଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଛି। ଧାଡ଼ିରେ ଚାଲିଛନ୍ତି ଭକ୍ତ ପ୍ରାୟ 1 କିଲୋମିଟର ଧରି। ଏ ଯୋଉ ଶୋଭା ଆମେ ଦେଖୁଛେ, ଯୋଉ 1 କିଲୋମିଟର ଦୂରରୁ ଲୋକମାନେ ଗୋଟେ ଧାଡ଼ି ଲଗେଇଛନ୍ତି ଯେ ଠାକୁରଙ୍କ ସାମାନ୍ୟ ଟିକେ ଦର୍ଶନ କରିବା ପାଇଁ। ଆଜି ଯେହେତୁ ପ୍ରଭୁଙ୍କର ଆଜି ହେଉଛି ଶ୍ରୀରାମ ନବମୀ, ଏ ଶ୍ରୀରାମ ନବମୀରେ ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ କରିବେ। ତେଣୁ ସମସ୍ତଙ୍କର ଏଇ ଯୋଉ ବିଶ୍ୱାସ, ଯୋଉ ଭକ୍ତି ରହିଛି, ଏ ହେଉଛି ସେ ମନ୍ଦିରର ଚିତ୍ର, ଯେଉଁଠି ଦେଖୁଛନ୍ତି ଅନେକ ଶ୍ରଦ୍ଧାଳୁ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି। ସମସ୍ତଙ୍କର ମନରେ ହାତରେ ଭୋଗ, ଅନ୍ୟାନ୍ୟ ଭୋଗ ରାଗ ସବୁ ଧରିକି ଆସିଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ବିଶ୍ୱାସ ରହିଛି ଯେ ପ୍ରଭୁଙ୍କ ଦର୍ଶନ କଲେ ନିଶ୍ଚିତ ଭାବରେ ସାନ୍ନିଧ୍ୟ ଲାଭ କଲେ। ଅନେକ ଲୋକଙ୍କର ମାନସିକ ଅଛି, ଅନେକ ଲୋକ ଉପବାସରେ ଅଛନ୍ତି, ସମସ୍ତେ ଆଜି ଏକାକାର ହେଇଛି ସମଗ୍ର ପରିବେଶ, କାରଣ ଆଜି ହେଉଛି ପ୍ରଭୁଙ୍କର, ଆଜି ହେଉଛି ରାମନବମୀ ପର୍ବ। ଆମେ ଦେଖିବା ମନ୍ଦିରରେ ମଧ୍ୟ ଚିତ୍ର ଦେଖିବା ଯେ କିଭଳି ଭାବରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଧାଡ଼ି ଲାଗି ରହିଛି। ଟିକେ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ଆମେ ଦେଖୁଛେ, ଏ ହେଉଛି ରାମ ମନ୍ଦିରର ଚିତ୍ର। ଆଉ ଦୀପଦାନ କରାଯାଉଛି। ସମସ୍ତେ ଆସିଛନ୍ତି ମନ୍ଦିରକୁ, ଠାକୁରଙ୍କୁ ଦର୍ଶନ କରିବେ, ଦୀପଦାନ କରିବେ, ଭୋଗ କରିବେ। ଅନେକ ଲୋକ ମଧ୍ୟ ଉପବାସ କରିଛନ୍ତି। କିନ୍ତୁ ଦେଖନ୍ତୁ କିଭଳି ଭାବରେ ଗୋଟେ ଭକ୍ତିମୟ ପରିବେଶ, ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା, ଉତ୍ସାହ। କାରଣ ଆଜି ହେଉଛି ପ୍ରଭୁଙ୍କର ଆଜି ହେଉଛି ଯେହେତୁ ରାମନବମୀ, ଏ ଅବସରରେ ଆମେ ଦେଖୁଛେ କିଭଳି ଭାବେ ଧାଡ଼ି ଧାଡ଼ି କରି ଲୋକମାନଙ୍କ ଭିତରେ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆମେ ଦେଖିବା, ଆପଣ ଆସିଥିଲେ ଠାକୁରଙ୍କ ଦର୍ଶନ କରିବା ପାଇଁ, ଆମ ରାମନବମୀରେ କ'ଣ ଏମିତି ବିଶେଷ ଭାବରେ?
ନାଇଁ, ଆସିଥିଲୁ ଦର୍ଶନ କରିବା, ବହୁତ ଭଲ ଲାଗିଲା। ବହୁତ ଭିଡ଼ ଅଛି।
ଭିଡ଼ ଅଛି, ଆପଣଙ୍କ ଦେଖୁଛନ୍ତି ଭିଡ଼, ପ୍ରବଳ ଭିଡ଼ ଆମେ ଦେଖୁଛେ, ଜନଗହଳି। ପ୍ରଭୁ ରାମଚନ୍ଦ୍ରଙ୍କର ଯୋଉ ବିଶ୍ୱାସ, ଆପଣ ଦେଖ ଲମ୍ବା ଧାଡ଼ିରେ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, କ'ଣ ଏମିତି ମନରେ ବିଶ୍ୱାସ ଅଛି?
ତ ପିଲାଦିନୁ ଆମର ନିଶ୍ଚିତ ରାମନବମୀ କହିଲେ ଆମର ବଡ଼ ପର୍ବ ସବୁଠାରୁ।
ରାମନବମୀ ବଡ଼ ପର୍ବ, ସମସ୍ତେ ଆସିଛନ୍ତି ଠାକୁରଙ୍କର ଦର୍ଶନ କରିବା ପାଇଁ। ଆପଣ କୋଉଠୁ ଆସିଥିଲେ?
ଆମେ ଚଣ୍ଡୀ ବଜାରରୁ ଆସିଛୁ।
କ'ଣ ପାଇଁ ଏମିତି ଭିଡ଼ରେ ଆସି ଠାକୁରଙ୍କ ଦର୍ଶନ କରିବା, ଏମିତି କ'ଣ ବିଶ୍ୱାସ?
ଓଷା କରିଛୁ ନା, ତ ଠାକୁରଙ୍କୁ ଦର୍ଶନ କରିବୁ।
ଉପବାସ କରିଛନ୍ତି?
ମୋର ଭଲ ପାଠ ହବ ବୋଲି ରାମ ପାଖକୁ ଆଇଛି।
ପାଠ ହବ ବୋଲି ଠାକୁରଙ୍କର ଦର୍ଶନ କରାଯାଉଛି। ଇଏ ହେଉଛି ଗୋଟେ ଧର୍ମୀୟ ବିଶ୍ୱାସ, ଠାକୁରଙ୍କର ଈଶ୍ୱର ବିଶ୍ୱାସ। ସମସ୍ତଙ୍କର ଏଇ ଯୋଉ ଭାବନା ଆମେ ଦେଖୁଛେ କିଭଳି ଭାବେ ରାମ ମନ୍ଦିର ଏକାକାର ହୋଇଛି, କାରଣ ସମସ୍ତେ ଛୁଟି ଆସୁଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ଭୋଗ ନୈବେଦ୍ୟ ବିଭିନ୍ନ ପ୍ରକାର ଆୟୋଜନ ବନ୍ଦୋବସ୍ତ କରାଯାଇଛି। ଇଏ ହେଉଛି ତିନିମାଣି ରାମ ମନ୍ଦିର, କେନ୍ଦ୍ରାପଡ଼ା ତିନିମାଣି ରାମ ମନ୍ଦିରର ଚିତ୍ର, ଯେଉଁଠି ଆମେ ଦେଖୁଛେ ଯେ ଅନେକ ଲୋକ ଦୂର ଦୂରାନ୍ତରୁ ଆସୁଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ଠାକୁରଙ୍କ ଦର୍ଶନ କଲେ, ସାନ୍ନିଧ୍ୟ ଲାଭ କଲେ, କ'ଣ ବିଶ୍ୱାସ ରହିଛି? କାହିଁ ରାମଚନ୍ଦ୍ରଙ୍କର ଆଜି ପୂଜା କରାଯାଏ, ଉପାସନା କରାଯାଏ, ଏମିତି କ'ଣ ମନରେ?
ଦେଖନ୍ତୁ, ସମସ୍ତଙ୍କ ସାରା ବିଶ୍ୱ ରାମନବମୀ ଉପଲକ୍ଷେ ରାମ ଲକ୍ଷ୍ମଣ ସୀତାଙ୍କ ଉପରେ ଆସ୍ଥା ରଖିଛନ୍ତି। ଆମ ରାମଙ୍କର ବହୁତ ପୁରୁଣା ଇଏ ଅଛି, ଲୋକଙ୍କର ବହୁତ ବିଶ୍ୱାସ ଅଛି ରାମଙ୍କ ପ୍ରତି। ରାମନବମୀରେ ରାମଙ୍କୁ ସମସ୍ତେ ଭକ୍ତି କରନ୍ତି। ରାମନବମୀଟା ସମସ୍ତଙ୍କ ପାଇଁ, ଲୋକମାନଙ୍କ ପାଇଁ ଆଶୀର୍ବାଦ ନେବା ପାଇଁ, ସେଥିପାଇଁ ସମସ୍ତଙ୍କର ବିଶ୍ୱାସ ଅଛି ରାମଙ୍କ ଉପରେ। ସେଥିପାଇଁ ଆଜି ଭିଡ଼ ବର୍ତ୍ତମାନ ଦେଖୁଛନ୍ତି। ରାମ ମନ୍ଦିର ବି କେନ୍ଦ୍ରାପଡ଼ାରେ କାର୍ଯ୍ୟକ୍ରମ ମନ୍ଦିରର ଚାଲିଛି, ଆଉ 2027 ବର୍ଷ ଭିତରେ 27 ମାସ।
ନିଶ୍ଚିତ ଭାବରେ ଯେ ଦୂର ଦୂରାନ୍ତର ଅନେକ ଭକ୍ତ ଛୁଟି ଆସୁଛନ୍ତି ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ, ଶୃଙ୍ଖଳିତ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ସମସ୍ତଙ୍କୁ।
ବିଭିନ୍ନ ସ୍ଥାନରୁ କେମିତି ଭକ୍ତମାନେ ଆସିଛନ୍ତି ପ୍ରଭୁ ରାମଙ୍କୁ ଦର୍ଶନ କରିବା ପାଇଁ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଆଜି ହେଉଛି ନବମୀ ଏବଂ ଜନ୍ମୋତ୍ସବ। ଶ୍ରୀରାମନବମୀକୁ ନେଇ ରାଜ୍ୟର ବିଭିନ୍ନ ରାମ ମନ୍ଦିର ଗୁଡ଼ିକରେ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହେଉଛି। ଧନ୍ୟବାଦ। ଆମ ସହିତ ସନ୍ତୋଷ ଯୋଡ଼େଇଥିଲେ କେନ୍ଦ୍ରାପଡ଼ାରୁ ଏବଂ ଜୟପୁରରୁ ରମେଶ ମଧ୍ୟ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।